ବିଶେଷ ସୂଚନା, ଏହି ଧାରାବାହିକରେ ଅଭିନୟ କରୁଥିବା ସମସ୍ତ ଚରିତ୍ର ଚୋର, ଖଣ୍ଟ, ବଦମାସ, ଟାଉଟର ହେଲେ ମଧ୍ୟ ସମସ୍ତେ କାଳ୍ପନିକ। ଯଦି ବା କାହାର ଆତ୍ମାକୁ ବାଧୁଥାଏ, ଗୋଟା ଦୀର୍ଘ ନିଶ୍ୱାସ ମାରି ଆପଣମାନେ କ୍ଷମା କରିବାକୁ ବାଧ୍ୟ ହେବେ। ବୋଲ, ଏ ଗୋଟା ରଙ୍ଗଟା କୋଉ ଦିନରୁ ଏକ୍ସପାୟାରି ଡେଟ୍ ହେଇଯାଇଛି, ତା ଡବାଟା ଖୋଲିଦେଲେ କି ଗନ୍ଧ ହେଉଛି ରୁମ୍ ଯେମିତି ମେଦ ପାଣି ଭଳିଆ। Hello, hello.
ଭାଇ, କଣ ଏ ଘର ଏମିତି ଗନ୍ଧ ହଉଛି? ହାଲୋ ହାଲୋ ହଉଛ।
ହ୍ୟାଲୋ, ହ୍ୟାଲୋ, ନାଇଁ ନାଇଁ, ମୁଁ ପୋଷ୍ଟ ମର୍ଟମ ରୁମ୍ରେ ନାହିଁ। ତମେ ଅ ହଉଛ, ସେ ହଉଛି ପୋଷ୍ଟ ମର୍ଟମ ରୁମ୍ରେ। ଭାଇ, ଟିକେ ରୁହ ଟିକେ। ହ୍ୟାଲୋ, ହଁ, ରଙ୍ଗ। ଆରେ ଭାଇ, ମୁଁ କାନ୍ଥ ରଙ୍ଗ ବାଟି ନା, ଗୋଟେ ଲୋକ କହୁଛି ସାଇକେଲ ରଙ୍ଗ ହବ। ଆରେ
ଭାଇ, ତମେ ଏଠି ରହୁଛ କେମିତି? ପୁରା ବିଷାକ୍ତ ହେଇଯିବଣି ତମେ।
ଭାଇ, କହନା କହନା ଭାଇ, ଏ ଭଉଣୀ, କହନା କହନା।
କଦାକାର ଗନ୍ଧ।
ଏକ୍ସପାୟାରି ଡେଟ୍ ସେ ହେଇଯାଇଛି ରଙ୍ଗ ଡବାଟା ଖୋଲିଦେଲି ଭାଇ, ଯୋଉ ପଚା ଗନ୍ଧ ହଉଛି, ଦି ଚାରିଟା ଗାଈ ମରିଯାଉଛି।
ଆଚ୍ଛା, ଆପଣଙ୍କ ନାଁ ରଙ୍ଗାଧର ବାବୁ ତ?
ମୋ ନାଁ ରଙ୍ଗାଧର ବାବୁ।
ଆଚ୍ଛା ଆଚ୍ଛା ଆଚ୍ଛା
ରଙ୍ଗକୁ ସବୁବେଳେ ଧରେ ବୋଲି ମୋ ନାଁ ରଙ୍ଗାଧର।
ଆଚ୍ଛା ଆଚ୍ଛା।
ଯେମିତି ଯିଏ ଠେଙ୍ଗା ଧରେ ବୋଲି ତା ନାଁ ଠେଙ୍ଗାଧର।
ବଂଶୀଧର, ବଂଶୀଧର।
ବଂଶୀଧର।
ଆପଣ ରଙ୍ଗ ଧରନ୍ତି, ରଙ୍ଗାଧର ଆଉ।
ରଙ୍ଗାଧର।
ଏତେ କଥା ବୁଝିବା ଦରକାର ନାହିଁ, ଆମେ ଯୋଉଥିପାଇଁ ଆସିଛୁ ସେ କାମ।
ମୁଁ ଧର ମନେକର ଆଙ୍କୁ ଧରିବି, ଆଙ୍କୁ ଧର।
ତାପରେ ମୁଁ ଧର ତମକୁ ମାରିଲି, ୟାକୁ ମାର।
ବେକାରିଆ ଲୋକ।
ଭାଇ, ଗୋଟେ ମଜାରେ କଥା।
ଭାଇ ଶୁଣନ୍ତୁ ଯେ ଆମେ ଆକ୍ଚୁଆଲି ଗୋଟେ ବ୍ୟାଙ୍କରୁ ଆସିଥିଲୁ, ହେଲା କି? ସେ ବ୍ୟାଙ୍କଟା ଆମର ରଙ୍ଗ ହବ।
ବ୍ୟାଙ୍କଟା?
ବ୍ୟାଙ୍କ ଟୋଟାଲି ତିନି ତାଲା ପୁରା ଟୋଟାଲି ରଙ୍ଗ।
ଟୋଟାଲ ରଙ୍ଗ ହବ ତିନି ତାଲା। ଆଉ ଅଫିସ ଫଫିସ ସବୁ ରଙ୍ଗ ହବ, ଭିତର ବାହାର ସବୁ।
ସବୁ।
ଆମର ବଜେଟ ହେଇଛି।
ଇଏ କଣ ଆପଣଙ୍କ ଝିଅ ନା କଣ?
ନାଇଁ ନାଇଁ, ସେ ଆମ
ଅଫିସ ଷ୍ଟାଫ।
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 କିନ୍ତୁ ବାପ ଝିଅ ଭଳିଆ ଲାଗୁଛି।
ନା ନା, ମୋ ଝିଅ ସିମ୍ପଲି ଏଡ଼ିକି। ଯୋଉ ମୋ କହିବା କଥା, କେତେ ପଇସା କଣ ଖର୍ଚ୍ଚ ହବ, ଓଟା କେମିତି କଣ କଲେ ଆମେ କିଛି ପଇସା ପାଆନ୍ତେ କି କଣ?
ଆମର ଟିକେ ଭଲ, ନା ନା ନା, ଟିକେ ଭେଜାଲ ରଙ୍ଗ ଦରକାର।
ମାନେ ସେଇ କଥାଟା କହିବେ ବୋଲି, କିନ୍ତୁ ମାନେ ଗାଲେଇ ମାନେ ଯେତେ ଲୋକ ଆଉଛନ୍ତି ସମସ୍ତଙ୍କର ଆଜିକାଲି ପରସେଣ୍ଟେଜ ମାନେ ଆପଣ ଦେଖନ୍ତୁ, ଥାନାଠୁ ମେଡିକାଲ ଯେତେ ସବୁ ମାନେ ଯୁଆଡେ ଯିବେ, ଗୋଟା ପାନ ଦୋକାନରୁ ପାନ ମାଗିବେ, ତାକୁ ବି ଗୋଟା ମାନେ ପରସେଣ୍ଟେଜ ଦେବାକୁ ପଡିବ।
ମାନେ ସମସ୍ତେ। ଏଟା ବା କଳି ଯୁଗ, ଯେତେ ପ୍ରକାର ଡୁପ୍ଲିକେଟ ଧନ୍ଦା କରିପାରିବ, ଯେତେ ପ୍ରକାର ମ୍ୟାନିପୁଲେଟ କରିପାରିବ।
ସବୁ ଏ ଯୁଗରେ ସୁବିଧା ଅଛି।
କିନ୍ତୁ ଆପଣ ଗୋଟେ ଝିଅ ପିଲାଟେ ହେଇ ଆପଣ ଗୁରୁବାର ମାଣବସା କରିବା କଥା, ମାନେ ଲକ୍ଷ୍ମୀ ପ୍ରତିଆ ନାରୀ, କିନ୍ତୁ ସିଏ ବି କହୁଛନ୍ତି ଡୁପ୍ଲିକେଟ ଧନ୍ଦା କର।
କୋଉ ଝିଅ ଆଜିକାଲି ଭଲ ଅଛି କହିଲେ?
ହଉ ଛାଡ଼ନ୍ତୁ, ମୋର କଣ ଦରକାର ଆପଣଙ୍କର ପର୍ସନାଲ କଥାରେ ମୁଣ୍ଡ ପୁରେଇବା।
ଦରମା ଯେତିକି ମିଳୁଛି ତା ଦେହରେ ବଞ୍ଚିବା ଭାରି କଷ୍ଟ।
ଆଚ୍ଛା ଭଉଣୀ, ଆପଣ
ଟଙ୍କା 10,000 ଧରେଇ ଦେଇକିରି ଆମକୁ ଦୁନିଆ କାମ ଦଉଛୁ।
ହଁ, କଣ କହୁଥିଲି ବାବୁ?
କଣ କରିବୁ କହୁନୁ? ସେଥିପାଇଁ ବାଧ୍ୟ ହେଇକିରି ଆମେ ଏ ଧନ୍ଦାଟି କରୁଛୁ। ଆପଣ ଟିକେ କିଛି ପଇସା ଯଦି ଆମକୁ ମିଳିଯାଆନ୍ତା, ଆମେ ବହୁତ ସୁଖୀ।
ଭାଇ, ଗୋଟେ କଥା କହିବି? ତୋର ସାର୍ଟଟା ଭଲ ଲାଗୁନି, ଗୋଟେ ଅଲଗା ରଙ୍ଗର।
ମଲା, ତମେ କଣ କାନ୍ଥ ରଙ୍ଗ ବାଲା ନା ସାର୍ଟ ରଙ୍ଗ ବାଲା?
ନାଇଁ, ମୁଁ କହୁଛି ଭଉଣୀ, ତମକୁ ଏଇଟା ଭଲ ଲାଗୁନି, ଏଇଟା ଗୋଟେ ଧଳା କଳା ମିଶେଇ ନାଇଁ, କଥାଟା ଗୋଟେ ମଜାରେ ମଜାରେ କହିଲି।
ଦୌଡ଼ ଗୋଟେ ବେନିୟନ କିଣିକି।
ଭାଇ, କଣ କୁହ?
ଭାଇ, ସତ କଥା କହିବାକୁ ଗଲେ ତମେ ଯଦି ଭେଜାଲ ଚାହୁଁଛ, ମୋ କତିରେ ତିନି ଚାରି ପ୍ରକାର କଲର ଅଛି।
କି କି କଲର?
ଗୋଟା ଅଛି ସ୍ପିରିଟ୍ ପକେଇକି ଦେବି, ଗୋଟା ହଉଛି ମାନେ ଅଏଲ ପେଣ୍ଟ ରଙ୍ଗ, ଆଉ ଗୋଟା ହଉଛି ପାଣି ବାଲା ବସ୍ତା ଖିଆ ହଉଛି, ଏଟା ତାର ଡୁପ୍ଲିକେଟ ତିନି ଚାରି ପ୍ରକାର ଅଛି।
ସେଇ
କିନ୍ତୁ ସେଇ ତିନିଟାକୁ ଇଏ କରି ଦେଇଦେବି, ସବୁ କଲର ଖାତାରେ ଏକା ଭଳିଆ ଦେଖାଯିବ। ତମ ମାଲିକକୁ ଡାକିଦବ, ମୁଁ ଦେଖେଇଦେବି, ସିଏ ଦେଖିଦବ ଏଇ କଲର, ସେଇ କଲର ଗୋଟେ ଡୁପ୍ଲିକେଟ ଦେଇଦେବି, କାନ୍ଥରେ ମାରିଦବ, କିଛି ଫରକ ପଡିବନି।
ସେଇଥିରେ ଯୋଉ ଗୁଣ୍ଡ ପାଉଡରରେ ପାଣି ଆଉ ଫେଭିକଲ।
ପାଣି ଯୋଉ ମିଶଉଛ, ଫେଭିକଲ ମିଶଉଛ, ସେଇଟା ଖାଲି କିଛି
ଗୋଟାଏ ମାସ ପଳେଇଲେ ଆମେ ସେଠୁ।
କିନ୍ତୁ ଅଧା ପଇସା ତମର, ଅଧା ମୋର।
କିଛି ନାହିଁ, କିଛି ନାହିଁ, ଚଳିବ। ଚଳିବ।
ତଥାପି ହାରାହାରି ଲକ୍ଷେ ପଚସ୍ତରୀରୁ କେତେ ମିଳିବ?
କେତେ ମିଳିବ?
ଲକ୍ଷେ ପଚସ୍ତରୀ ମାନେ 1,75,000।
ଓନ୍ଲି?
Only rupees. ଆଉ ସେଥିରୁ ମତେ ତମେ 75 ଦେଇଦବ।
75?
50,000 ଟଙ୍କାରେ କାମ ହେଇଯିବ, 50,000।
ଏମିତି କେତେ ଲୋକଙ୍କୁ ବିକିଛ?
ମାନେ ଆମେ 50,000 ଟଙ୍କା ପାଇଯିବୁ?
ହଁ।
50,000 ଟଙ୍କା ପାଇଯିବୁ। ଏମିତି ଆଗରୁ ତ ବହୁତ ଲାଭ କରୁଥିବ।
ଭାଇ, ଯେତେ ସବୁ government college, government school, government ଥାନା ସବୁ ମୁଁ ରଙ୍ଗ ଦେଇଛି। 15 ଦିନ ଯାଏଁ ରଙ୍ଗ ଠିକ ଥବ, ଠିକ 15 ଦିନ ପରେ ମାନେ ପଳେଇ ଆସିବ, ଯେମିତି କୁକୁର ଉପରେ ଗରମ ତେଲ ପକେଇଲେ ତା ଚମ ଛାଡିଗଲେ ଯେମିତି ଦେଖାଯାଏ, ତମେ ସେ କାନ୍ଥରେ ଘଷେଇଯିବ, ଇଟା ଦେଖାଯିବ ରଙ୍ଗ ତମ ସାର୍ଟରେ।
ହଁ।
ସତରେ?
ଏମିତି?
ହଁ।
ଆଚ୍ଛା, ତମେ ତ ବହୁତ ଆଡେ ବହୁତ ରଙ୍ଗ ଦେଲଣି।
ହଁ।
ଆମେ ଟିକେ ତମ ରଙ୍ଗ ଛଡେଇବୁ।
ରଙ୍ଗ ଦବୁ, ଚାଲ।
ମାନେ?
ମାନେ ତମକୁ ଆମେ ଭେରାଇଟି ରଙ୍ଗ ଦେବୁ। ସିଆଇଡି।
ତମ ନାଁ କଣ?
ଆଜ୍ଞା, ମୋ ନାଁ ହଉଛି ରଙ୍ଗାଧର।
ମାନେ ରଙ୍ଗ ଦିଅ ବୋଲି ତମ ନାଁ ରଙ୍ଗାଧର?
ରଙ୍ଗାଧର ବହିରା।
ବହିରା।
ମୋ ସ୍ତ୍ରୀ ନାଁ ହଉଛି ରଙ୍ଗିନୀ ବହିରା। ମୋର ପିଲା ଛୁଆ ଅଛନ୍ତି, ପିଲା ଛୁଆଙ୍କ ନାଁ ଜଣଙ୍କ ନାଁ ଦେଇଛି ବ୍ଲୁ, ଜଣଙ୍କ ନାଁ ଉଜାଲା, ଆଉ ଗୋଟା ଝିଅଟି ହବ ହବ ହଉଛି, ତା ନାଁ ଭାବିଛି ଦେବି ପିଙ୍କ।
ତାହେଲେ ସାତଟା ଖଣ୍ଡେ ଛୁଆ କରିଦିଅ, ବାଘ ନିଶ ହଲାନା ନାଁ ଦେଇଦିଅ।
ବାଘ ନିଶ ହନାଲା, ହଲାନା ନୁହଁ।
ହଁ, ହନାଲା। ନାଲି, କଳା, ନୀଳ, ବାଇଗଣ ସମସ୍ତିଙ୍କ ନାଁ ଦେଇକି ଡାକିବ ଆଉ।
ଭାଇ, ତମେ ବିଶ୍ୱାସ କରିବନି, ମୋର ସବୁବେଳେ ରଙ୍ଗ ରଙ୍ଗିନୀ ସବୁ କଥାବାର୍ତ୍ତା, ରଙ୍ଗ ରଙ୍ଗିନୀ କାର୍ଯ୍ୟକ୍ରମ, ରଙ୍ଗ ରଙ୍ଗିନୀ ସଦାବେଳେ ମୋର ଖାଇବା ପିଇବା ରଙ୍ଗ ରଙ୍ଗିନୀ। ମୁଁ ଜମା ଭାତ, ଧର ଭାତ ହେଇଥିବ, ଭାତ ସାଙ୍ଗରେ ଆଳୁ ଚକଟା ଖାଇବିନି। କାହିଁ କହିଲ?
କାହିଁକି?
ଭାତଟା ଧଳା, ଆଳୁ ଚକଟା ତ ଧଳା। ତେଣୁ ଭାତ ସାଙ୍ଗରେ ଶାଗ ଭଜା ଟିକେ ଗ୍ରୀନ୍, ତା ସାଙ୍ଗରେ ଟିକେ ନାଇଁ, ଡାଲମା ହେଇଥିବ।
ଚିକେନ ଝୋଳ।
ଚିକେନ ସାଙ୍ଗରେ ସବୁବେଳେ ରୁଟି। ଚିକେନ କଲରଟା ରେଡ୍ ରହିବ, ରୁଟି ରଙ୍ଗ ଯେମିତି ପୁରା ଧଳା ରହିବ।
କମ୍ବିନେସନ କରିକି ଖାଅ।
କମ୍ବିନେସନ କରି ମୁଁ ଖାଏ। ଆଉ କମ୍ବିନେସନ କରି ମୁଁ ପିଏ।
ସତରେ କି? ଏଟା ବି ଅଛି।
ଆଚ୍ଛା, କେତେ ବର୍ଷ ହବ ଏ ବେପାର ତମେ କଲଣି?
ବର୍ଷ କଣ, ଦେଖନ୍ତୁ, ଯେତେବେଳେ ମୋର ଦଶମ ପରୀକ୍ଷା ସରିଗଲା, ଦଶମ ପରୀକ୍ଷା ସାରେ ମୁଁ ଚାରିଥର ଦେଇଛି।
ଚାରିଥର?
ମୁଁ କିନ୍ତୁ ପାସ୍ କରିପାରିଲି।
ଏତେ ଭଲ ପାଠ ପଢୁଥିଲ?
ନାଇଁ, କପି କରିଦେଲି ପା। ମାନେ ସେଠି ପରୀକ୍ଷାରେ ମାନେ ବ୍ଲାକ୍ ଆସିଗଲା, ବ୍ଲାକ୍ ରଙ୍ଗ ଆସିଗଲା।
ଆଚ୍ଛା ଆଚ୍ଛା
ମୋ ମାଟ୍ରିକରେ ବି ବ୍ଲାକ୍ ରଙ୍ଗ ଆସିଗଲା, ଷ୍ଟାମ୍ପ ବାଡ଼ା ହେଇଗଲା। ତେଣୁ ଗାଁରେ ସବୁ ବ୍ଲାକ୍ ଲିଷ୍ଟରେ ମୋ ନାଁ ରହିଗଲା। ତେଣୁ ବାପା କହିଲେ, ତୁ ଆମ ଘରର ହଉଛି ଗୋଟା ବ୍ଲାକ୍। ତେଣୁ ମୁଁ ଚାହିଁଲି କେମିତି ମୁଁ ବିଭିନ୍ନ ପ୍ରକାର ରଙ୍ଗ ହେବି। ସାଙ୍ଗେ ସାଙ୍ଗେ ଆଉ ଗୋଟେ ସାଙ୍ଗକୁ ପଚାରିଲି, ତା ନାଁ ହଉଛି ମକୁଆ।
ମକୁଆ।
ମକୁଆ ସୁରାଟରେ ଥିଲା। ସୁରାଟରୁ ତା ଭାଇ ପର୍ସନ ଅଛି ବମ୍ବେରେ। ସେ କହିଲା, ଆରେ ରଙ୍ଗାଧର। ମୁଁ କହିଲି, ଆଜ୍ଞା। ନା, ତୁ ପଳେଇ ଆସୁନୁ ଏଠି ରଙ୍ଗ ଦେବୁ। ମୁଁ କହିଲି, ଭାଇ, ରଙ୍ଗ ଦେବି ମାନେ ବୁଝିପାରିଲିନି, ସାର୍ଟ ପ୍ୟାଣ୍ଟ ରଙ୍ଗ ଦେବି ନା ଗାଡ଼ି ରଙ୍ଗ ଦେବି ନା ମୂର୍ତ୍ତି ରଙ୍ଗ ଦେବି? ସେ କହିଲା, ଆବେ ନା ଆବେ, ତୁ ପଳେଇ ଆ, ଗୋଟା କାମ କରିବୁ, କାନ୍ଥ ରଙ୍ଗ ଦେବୁ। ମୁଁ କହିଲି, ଭାଇ ତ ଜାଣିନି। ନା, ଆ ଖାଲି ଆଗେ ଘଷିବୁ, ମାନେ ଧୂଳି ଛଡେଇବୁ, ତୋର ଦିନକୁ ହଉଛି 260 ଟଙ୍କା।
ଧୂଳି ଛଡେଇବୁ।
ମୁଁ କହିଲି, ବଢିଆ ହେଲା, ଆଉ କ'ଣ ଏଠି ବୁଲିବା ଅପେକ୍ଷା। ଆଜ୍ଞା, ବମ୍ବେ ପଳେଇଲି। ବମ୍ବେ ସହରକୁ ଯିବା ଲୋକଙ୍କର ସ୍ୱପ୍ନ। ବମ୍ବେ ପଳେଇଲି, ସେଠି ଆଜ୍ଞା ଖାଲି କାନ୍ଥ ଘଷିଲି, 260 ଟଙ୍କା।
ଦିନକୁ?
ତାପରେ ମୁଁ ସେଠୁ କାନ୍ଥ ଘଷିବା ସଙ୍ଗେ ସଙ୍ଗେ ଛକିକି ଦେଖିଲି ଲୋକ କେମିତି ରଙ୍ଗ ଦଉଛନ୍ତି, ମାନେ କାନ୍ଥରେ କେମିତି ରଙ୍ଗ ଦଉଛନ୍ତି।
କାନ୍ଥରେ କେମିତି ରଙ୍ଗ ଦଉଛନ୍ତି?
ଆଜ୍ଞା, ସତ କହୁଛି। ମୁଁ ସେଟା ଦେଖିଲି। ତାପରେ ଦେଖିଲି କବାଟ କେମିତି ରଙ୍ଗ ହଉଛି, ସବୁ ରଙ୍ଗ, ବିଲ୍ଡିଂ କେମିତି ରଙ୍ଗ ହଉଛି। ଭାଇ, ବିଶ୍ୱାସ କରିବେନି, ବମ୍ବେରେ ମୁଁ ଥରେ ଗଳି ପଡ଼ିଥାନ୍ତି।
କେମିତି?
ମାନେ ଗୋଟା ହଉଛି, ମୋର ମନେ ଅଛି, 85 ତାଲା କୋଠା। 85 ତାଲା କୋଠାକୁ ବାଉଁଶ ସବୁ ନାଗିଛି। ମୁଁ ରହିଯାଇଛି 70 ତାଲାରେ। ଭାଇ, ମୁଁ ଟିକେ ଖଇନି ପ୍ରିୟ। ମାନେ ଟିକେ ଖଇନିଟା ଜାକିଲେ ରଙ୍ଗ ଦେବି। ମୋ ଭାଇ ଅଛି ଗୋଟେ ଗୁରୁ, ସେ ଗଲା ଖଇନି ଜାକିଥିବ। ତେଣୁ ମୋର ଖଇନି ଜକା ହାବିଟ୍ ଆଜ୍ଞା। ମୁଁ ଛାତ ଉପରେ ରହି ଯେତେବେଳେ ଦଉଛି, ମୋ ଖଇନି ଜରିଟା ଫିଟ ହଉଛି, ଖଇନି ଜରିଟା ଗଳି ପଡ଼ିଲା। ମୁଁ ତାକୁ ଧରିବି ଆଜ୍ଞା, ଗଳି ପଡ଼ିଲି, ଯାଇ ଲାଷ୍ଟ ବାଉଁଶରେ ମୁଁ ଓଳିକି ରହିଛି। ମୋ ଭାଗ୍ୟଟା ଟିକେ ଟାଣ।
ଟେକ୍ ଅଛି।
ଟେକ୍ ଅଛି ବୋଲି ରହିଗଲି ଆଉ।
ତଳେ ପଡ଼ିନୁ?
ତଳେ ପଡ଼ିନି, ଆଉ ତଳେ ପଡ଼ିଯିବି? ମୋର ସିଂହ ରାଶି, ଟାଣ ରାଶି।
ଆଚ୍ଛା, ଆଚ୍ଛା।
ତାପରେ ଆଜ୍ଞା ସାଙ୍ଗେ ସାଙ୍ଗେ ମୁଁ କହିଲି, ନା, ଆଉ ବମ୍ବେରେ କାମ ନୁହଁ। ସେଇଠୁ ଆଜ୍ଞା ଭୁବନେଶ୍ୱର ଆଇଲି। ଭୁବନେଶ୍ୱର ଆସିକି ଛୋଟ ଛୋଟ ଘର ରଙ୍ଗ ନିଜେ ଦେଲି। ରଙ୍ଗ ଦଉ ଦଉ ଏଇନା ନିଜେ ରଙ୍ଗ ଦୋକାନ କଲି, ବଡ଼ ବଡ଼ ରଙ୍ଗ ସବୁ କଣ୍ଟ୍ରାକ୍ଟ ଧରୁଛି ଆଉ।
ଯଦି ନ୍ୟୁଜ ବାଲା ରିପୋର୍ଟର ଦେଖିଥାନ୍ତେ, ଲେଖିଦେଇଥାନ୍ତେ ଖଇନି ପାଇଁ ଜୀବନ ଗଲା।
ହଁ ଆଜ୍ଞା।
ଆଚ୍ଛା, ତମେ ସେଇ ଛାତରୁ ଗଳିଲା ବେଳେ ଆଖିଟା ଖେଞ୍ଚିକିରି ଫୁଟିଗଲା କି?
ନା, କେମିତି?
ଆଜ୍ଞା, ଇଏ ଆଖି ହଉଛି ମୋର ଗୋଟେ ସାକ୍ଷୀ। ଆଜି କାନ୍ଥରେ କି ରଙ୍ଗ ନାଗିଲା, ଆଜି କାନ୍ଥରେ କି ରଙ୍ଗ ନାଗିଲା, ତାରି ପିନି ପକେଇ ମୁଁ ରଙ୍ଗ ଗୋଳେଇବି ଟାରାଟା, ଆଜି କାନ୍ଥରେ କି ରଙ୍ଗ ନାଗିଲା।
ରଙ୍ଗା, ଚା ନିଅ। ଏମିତି ଚାହିଁଛ କଣ ମ?
ନାଇଁ ନାଇଁ, ଭାଉଜ, ମାନେ ପ୍ରକୃତରେ ମାନେ ଆପଣଙ୍କ ହାତର ଚାଟା ଭାରି ବଢିଆ ଲାଗେ।
ହଁ, ଧୀରେ ଧୀରେ ପିଅ, ଧୀରେ ପିଅ। ତାତିଛି।
ନାଇଁ, ଆପଣଙ୍କ ହାତର ଗରମ ଚା ବି ମୁଁ ମାନେ ଭାବେ ଯେମିତି ବରଫ ଭଳିଆ।
ହଁ, ଧୀରେ।
ଭାଉଜ, ମିକ୍ସଚର ନଥିଲା କି? ଚା ସାଙ୍ଗରେ ଟିକେ ମିକ୍ସଚର କଡ଼ କଡ଼ କରିବାକୁ ଭଲ ଲାଗିଥାନ୍ତା।
ହଁ, ଭାଇଙ୍କୁ କହିଛି, ଭାଇଙ୍କୁ, ସେ ଆଣିଦେବେ।
ଭାଉଜ, ଗୋଟେ ସତ କଥା କହିବି?
ହଁ, କହୁନ।
ମାନେ
ଧୀରେ ପିଅ।
ଭାଉଜ, ସତ କଥା କହିବି?
ହଁ, କୁହ।
ମାନେ ତମେ ଯୋଉ ଶାଢୀଟା ପିନ୍ଧିଲା ବେଳକୁ ଗୋଟେ ଛିଟ କୁକୁଡ଼ା ଭଳିଆ ତମେ ଦେଖାଯାଉଛ। ତମେ ଯଦି ଭାବୁଛ ସବୁବେଳେ କଣ କରନ୍ତ କହିଲ, ମାନେ ଡେଲି ଡେଲି ଶାଢୀର କଲର ଚେଞ୍ଜ କରନ୍ତ, ତମର ମାନେ କାନ୍ଥର ରଙ୍ଗ ଯା, ସରି, ତମ ଦେହର ରଙ୍ଗ ଯା, ତମେ ଯଦି ଭାବୁଛ ହଳଦିଆ ଶାଢୀ ପିନ୍ଧିବ, ଭାରି ବଢିଆ ଲାଗିବ, ମାନେ ପୁରା ସୁନ୍ଦର ଲାଗିବ। ଆଉ ଯଦି ତମେ ବେଳେବେଳେ ନାଲି ଶାଢୀ ପିନ୍ଧିବ, ପୁରା ସାଧବ ବୋହୂ ଭଳିଆ ଦେଖାଯିବ।
ଆଚ୍ଛା।
ଚାହୁଁ ଡରେ ଡରେ ସାଧବ ବୋହୂ, ତମେ ପୁରା ସାଧବ ବୋହୂ ଭଳିଆ ଦେଖାଯିବ।
ଆଚ୍ଛା ରଙ୍ଗା।
ଆଜ୍ଞା।
ମୁଁ କଣ ତମ କାନ୍ଥ କି? ତମେ ଯେମିତି କାନ୍ଥରେ ରଙ୍ଗ ବଦଳାଉଛ, ମତେ ସେମିତି ଶାଢୀ ବଦଳେଇବାକୁ କହୁଛ?
ନାଇଁ ଭାଉଜ, ଯୋଉଟା ମାନେ ଆମେ ରଙ୍ଗରଙ୍ଗିଆ ଲୋକ ତ, ଆମେ ସବୁବେଳେ ଦେଖୁ କୋଉଠି ମାନେ ରଙ୍ଗଟା କେମିତି, ଆମ ଆଖିକି ସହିବନି। ଭାଉଜ, ଆକ୍ଚୁଆଲି ତମେ ଯୋଉ ଲିପଷ୍ଟିକଟା ସବୁବେଳେ ଗୋଲାପି ଲଗାଉଛ, ତମେ ଯଦି ଲଗାନ୍ତ ବ୍ଲାକ୍ ଲିପଷ୍ଟିକ୍ ବେଳେ ବେଳେ, ମାନେ ଟିକେ ମାନେ ବାଦାମୀ କଲର, ମାନେ ବିଭିନ୍ନ ପ୍ରକାର ତ ଲିପଷ୍ଟିକ୍ ଆଇଲାଣି, ଆଉ ବେଳେ ବେଳେ ପୁରା ରେଡ୍ ଲଗାନ୍ତ, ତମ ଭାରି ବଢିଆ ଲାଗନ୍ତା। ଆଚ୍ଛା, ତମ ଦାନ୍ତଟା ଟିକେ ଗୋଲ୍ଡେନ କରୁନା, ବଢିଆ ଲାଗିବ।
ଦାନ୍ତ କଣ କେବେ ଗୋଲ୍ଡେନ ଥାଏ?
ହଁ, ଆଜିକାଲି ଲୋକମାନେ ସବୁ ତ ଝିଅମାନେ ଦାନ୍ତ ଗୋଲ୍ଡେନ, ରୂପେଲି ଏମିତି କରୁଛନ୍ତି। ତମ ଟିକିଲି କଲରଟା ବି ଚେଞ୍ଜ କରନ୍ତ, ସବୁବେଳେ ଗୋଟିଏ ନାଲି ମତେ ଭଲ ଲାଗୁନି। ଭାଉଜ, ଟିକେ ରଙ୍ଗ ଦେଇଦେବି।
ଏ ହେ, ଛି ରଙ୍ଗା, ତମେ ସବୁବେଳେ ସେଇ ରଙ୍ଗ ଉପରେ କାହିଁ କଥା କହୁଛ? ତମେ ଅଲଗା ଭାଷାରେ କହିପାରିବନି?
ନାଇଁ, ମୁଁ ରଙ୍ଗା, ମୁଁ ସଦାବେଳେ ରଙ୍ଗ ଉପରେ କଥାଟା କରିବି। ସେଥିପାଇଁ ମୋ ସ୍ତ୍ରୀ ନାଁ ଦେଇଦେଇଛି ରଙ୍ଗୀନ।
ତମ ନାଁ ରଙ୍ଗା, ତମ ସ୍ତ୍ରୀ ନାଁ ରଙ୍ଗୀନ।
ମୋ ସ୍ତ୍ରୀ ନାଁ ରଙ୍ଗୀନ। ମୋ ବଡ, ମୋ ଯୋଉଟା ଛୁଆଟା ହେଇଛି, ତା ନାଁ ଦେଇଦେଇଛି ନୀଳ। ତା ତଳ ନାଁ ଦେଇଛି ଉଜାଲା। ଆଉ ଗୋଟେ ଝିଅଟା ହେଇଛି, ତା ନାଁ ଦେଇଦେଇଛି କଣ କହିଲେ?
ହଳଦୀମୁଖୀ।
ଆଉ ଗୋଟେ ହେଲେ ତା ନା ପିଙ୍କ ଦେଇଦବ।
ପିଙ୍କ ଦେଇଦେବି ଭାଉଜ, ସତ କଥା। ଭାଉଜ, ଆପଣଙ୍କର ପିଲାପିଲି ହେଲାଣି ନା ନାଇଁ?
ନା, ଏବେ ନୂଆ ନୂଆ ବାହା ହେଇଛୁ, କଣ ପିଲାପିଲି କଥା।
ଆଚ୍ଛା,
ଆଉ କିଛି ଦିନ ଗଲା ପରେ ସେ କଥା ବୁଝିବ।
ନାଇଁ, ପୁଅ ଯଦି ଆପଣଙ୍କର ପୁଅ ହୁଏ, ତାହେଲେ ଆପଣ ଦେବେ ଇନ୍ଦ୍ରଧନୁ, କାରଣ ସେଥିରେ ସାତଟି ରଙ୍ଗ ରହିବ।
ତମକୁ ଡାକିକି ଆଣିବୁ ନା ଦେବା ପାଇଁ। ତା ନାମକରଣ। ବାପା।
ଏଇଠି ମା।
ଆଜ୍ଞା।
ଏଠି କଣ କରୁଛ?
ଏଇ ରଙ୍ଗା ପାଇଁ ଟିକେ ଚା ଆଣିଥିଲି।
ଚାହା ପିଉଛି ନୁହଁ?
ହଁ ଅଜା।
କଣ ଅଜା? ଅଜା ଆଜି ବାହାର କରିବ ତ ମଜା।
ହଁ, ବୁଢାର ସବୁବେଳେ ଖାଲି, ବୁଢା ସବୁବେଳେ ଖାଲି କମ୍ପ କମ୍ପିଆ ପୋକ ଭଳିଆ ଥରୁଛି ଏମିତି ଏମିତି।
ଚୁପେ। ଏଇଠି ମା।
ଆଜ୍ଞା।
ଗଲ ଦେଖିବ। ଇଏ ମୋ ବୁଢୀର ଅବସ୍ଥା ଟିକେ ଭଲ ନାହିଁ।
ହଁ ବାପା, ତମେ
କଣ ବୁଢୀ ଚାଲିଯିବ କି?
ଚାଲିଯିବନି, ତୁ ତାକୁ ଉପରକୁ ଟିକେଟ କରେଇ ଦେଇଛୁ।
ଶୁଣ ଶୁଣ ଅଜା, କାନ୍ଥ ରଙ୍ଗଟା ସରିଯାଉ, ବୁଢୀ ବରଂ ଚାଲିଗଲେ ଚଳିବ, ନହେଲେ ରଙ୍ଗ କାମ ମୋର ଅଧା ରହିଯିବ।
ଚୁପେ। କଣ କରିକି ଆଇଛୁ? ମା, ଟିକେ ଭିତରକୁ ଗଲ।
ତମେ ଏଠି ରଙ୍ଗା ସହିତ କଥା ହୁଅ, ମୁଁ ଆସୁଛି।
ହଁ।
ମାକୁ ଦେଖିକି ଆସୁଛି।
ଭାଉଜ, ଟିକେ ମିକ୍ସଚର ଆଣିବ।
ହଁ, ମୋ ଭାଇକୁ କହିଛି, ସେ ଆଣିଲେ ମୁଁ ତମ ପାଇଁ ଆଣିଦେବି।
ତା ଦେହରେ ଟିକେ ବିଟ ଲୁଣ ମାରିକି ଆଣିବୁ, ସିଏ ଖାଇବ।
ମିକ୍ସଚରରେ ବିଟ ଲୁଣ ବୁଢା।
ଏ, ତୁ କି ରଙ୍ଗ ଦଉଛୁ?
ରଙ୍ଗ ଦଉଛି।
ହଁ।
ଏଠି ମାନେ କୁକୁରଙ୍କୁ ରଙ୍ଗ ଦଉଛି, ଦେଖୁଛନ୍ତି? କାନ୍ଥ ରଙ୍ଗ ଦଉଛି, କି ରଙ୍ଗ ଦଉଛି?
କାନ୍ଥ ରଙ୍ଗ?
ହଁ।
ସେ କଣ ଘରରେ କାନ୍ଥ ରଙ୍ଗ ମାଇଲୁ, ଏମିତି ରଙ୍ଗ ମାଇଲୁ?
ଅଜା, ଗୋଟେ କଥା କହି।
କଣ?
ଟିକେ ଏଠିକି ଅନେଇଲ। ଆଉ ଚୁଟିଟା ରଙ୍ଗ କରୁନା, ଏ ସବୁବେଳେ ଗୋଟା ଧଳା କଳା, ଗୋଟା ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଟିଭି ଭଳିଆ ବୁଢା ଦେଖାଯାଉଛି।
ତୁ ସବୁକୁ ରଙ୍ଗ କରୁଛୁ ନୁହଁ?
ହଁ।
ଏମିତି କାନ୍ଥକୁ ରଙ୍ଗ କଲୁ, ତୋ ଆଖି କଣ ଫୁଟି ଯାଇଥିଲା? ମୋ ବୁଢୀକି ଏମିତି ରଙ୍ଗ କରିଦେଲୁ, କାନ୍ଥ ସହ ଚାରକାତ ମେଲେକି ନୀଳ ରଙ୍ଗ ହେଇକି ପଡିଛି ଦାଣ୍ଡ ଦୁଆର ମୋର।
ବୁଢୀ ଇଏ ସେ କଣ ଘରେ ଇଏ ସେ ବୁଢୀ ବୋଲି ମୁଁ ଜାଣିନି। ସେ ମୁଁ ଭାବିଲି ଏଇଟା ଗୋଟେ ଅଖା, ତାପରେ ଗନ୍ଥା ଘୋରା ହେଇଛି। ମୁଁ ଆଉ ବୁଢୀ ଘୋରେଇକି ଶୋଇଛି ମୁଁ ଜାଣିନି। ରଙ୍ଗ ଯା ବଳିଲା ମାନେ କାନ୍ଥରେ ଦଉଛି, ତା ଉପରେ ପଡୁଛି, ଯାହା ବଳିଲା ବି ସେ ଢାଳିଦେଲି।
କାନ୍ଥ ସହ ବଳିଦେଲୁ।
ଆଉ ବୁଢୀ ଟିକେ ଜବାବ ଦେବା କଥା ନୁହଁ?
ବୁଢୀ ଜବାବ ଦବ?
ଆଉ?
ବୁଢୀ ଆଉ ବଞ୍ଚିବନି।
ଆଉ?
ଏବେ ମୁଁ ତ ରଙ୍ଗ ଛଡେଇବି, ରହ।
ଶୁଣ।
କଣ?
ବୁଢୀର ବୟସ ହେଲାଣି, ବୁଢୀ ମରିଯାଉ, କଣ ଅଛି?
କଣ?
ଆଉ?
ମୁଁ ବଞ୍ଚି ଥାଉ ଥାଉ ମତେ ତୁ ବିଧବା କରିବା କଥା କହୁଛୁ?
ଇଏ ବୁଢା କହୁଛି ବିଧବା ହବା, ତମେ କଣ କାଚ ନେଇଛ ନା କଣ?
କଣ ବେ, କାଚ ନାଇଁନି, ମୋର ଗୋଟିଏ ବୋଲି ସିଏ ଧର୍ମ ପତ୍ନୀ।
ତୁ ଏମିତି ଥର ନା, ମୁଁ ବି ଥରିବି, ଟ୍ରେନ ଭଳିଆ ବୁଢା ହଲୁ।
ମୋ ଉଚ୍ଚ ରକ୍ତଚାପ ଉପରକୁ ଉଠିଲାଣି, ଛାଡିବିନି ତତେ।
ବେଶୀ ଉକ୍ତ ମାନେ ରକ୍ତଚାପ କର ନା, ଚୁଟି ଦେଇ ପୁଣି ବାହାରିଯିବ।
ଏଇଗୁଡା ସବୁ କଣ ବେ?
ଏଗୁରା କଣ?
କଣ ଏଇଟା ସବୁ?
ଏଗୁରା ସବୁ ଜଳିଖିଆ। ଦେଖୁଛନ୍ତି ରଙ୍ଗ, ପଚାରୁଛନ୍ତି କଣ?
ସେଟା କଣ?
ଏଇଟା ହଉଛି ତାରପିନ।
ତାରପିନ।
ଆକୁ ପକେଇଲେ ରଙ୍ଗଟା ହବ।
ଆଚ୍ଛା।
ବଳିଆ ହବ, ଏଥିରେ ଦବ।
ଏଇଗୁଡା ଯୋଉ ହାତରେ ମାଇଲେ ପଡେଟି?
ହଁ, ତମେ ମାରନା, ବୁଢା ଲୋକ।
ଦେଖିଆ, ମୁଁ ଟିକେ ଦେଖେ।
ଏ ଚମ ଫମରେ ପଡିଯିବ, ବୁଢା କଣ ହେଇଯିବ ଏବେ।
ଆଚ୍ଛା, ତୋ ଆଖି କି କଣ ଦିଶୁନି?
ଆଖି ଦିଶୁନି ମାନେ?
ମୋ ବୁଢୀ କି ରଙ୍ଗ କଲୁ, ସିଏ କାଲି 2-4 ଦିନ ଭିତରେ ଚାଲିଯିବ ବୋଧେ ଉପରକୁ।
ହଁ।
ତୋର ଆଖି ଥାଇକି ଯଦି ତତେ ଦିଶୁନି, ତୋର ଆଖି ଥାଇକି କିଛି ଲାଭ ନାହିଁ।
ଦିଶୁନି। ମଲା, ତମେ ତାକୁ ଧୃତରାଷ୍ଟ୍ର କରିଦବ ନା କଣ?
ଧୃତରାଷ୍ଟ୍ର ନୁହଁ।
ଆଉ?
ଏକ ଆଖିଆ ଶୁକ୍ର, ନେ ତାରପିନ ଖା।
ସେ ରଙ୍ଗାଧର ବାବୁ, ଆପଣ ରଙ୍ଗ କିଣିବା ଏବଂ ରଙ୍ଗ ହୋଲସେଲ୍ ନେବା, ରଙ୍ଗ କାମ କରିବା ଭିତରେ ଅନେକ ଭେଜାଲ କାରବାର କରନ୍ତି। ମାନେ ଯେମିତିକି ମାନେ ଗୋଟେ ଲୋକଙ୍କ ପାଖରୁ ଠିକ୍ ପଇସା ନେଇକିରି ଭୁଲ ରଙ୍ଗ ତାଙ୍କୁ ଦେବା, ରଙ୍ଗ ଦେଇଥିବେ ସେ ରଙ୍ଗ ଅଳ୍ପ ଦିନ ଭିତରେ ଛାଡ଼ିଯିବା, ରଙ୍ଗରେ ଠିକ୍ ଅଠା ନଥିବା ଇତ୍ୟାଦି ଇତ୍ୟାଦି ବିଭିନ୍ନ କାମ ଆପଣ କରନ୍ତି ଏବଂ ଓଭର ଟାଇମ୍ର ପଇସା ବି ଲୋକଙ୍କୁ ମାଗନ୍ତି। ଆପଣ ଗୋଟେ ଠିକା ନେଲେ ଯେ କାନ୍ଥ ଏଇ ଘରଟା ବିଲ୍ଡିଂ କଲେ ଏତିକି ଟଙ୍କା, କିନ୍ତୁ ତାପରେ ବି ଆପଣ ପଇସା ମାଗିବେ କ'ଣ ନା ଏତେ ଦିନ ଅଧିକା ଗଲା, ଅଧିକା ରଙ୍ଗ ଲାଗିଲା, ଏସବୁ କରନ୍ତି କ'ଣ ପାଇଁ?
ସତ କଥା କହିବାକୁ ଗଲେ, ମାନେ ବେଶୀ ସରକାରୀ ଜାଗାରେ ଆମେ ଯଦି ରଙ୍ଗ କରିବୁ ତାହେଲେ ଆମର ଲାଭ ଅଛି। ଦେଖନ୍ତୁ, ଆପଣ ମନେକର ଆପଣ କୋଠା ଘରେ ରଙ୍ଗ କରିବାକୁ ଡାକିଲେ ସେଠି ଆମର କିଛି ଲାଭ ନାହିଁ।
କାହିଁକି?
ଲାଭ କମ ସେଠି, ମାନେ ସେଠି ଘରୁଆ ରହିବ, ସେ ଜଗିବ, ଆମେ ରଙ୍ଗ ଦେଲୁ, ତଥାପି ସେଥିରେ ଭେଜାଲ କରିଦଉ। ଯୋଉ ରଙ୍ଗଟା ଥିବ 80 ଟଙ୍କା, ସେଇ ରଙ୍ଗଟା ପୁଣି ମିଳୁଥିବ 15 ଟଙ୍କାରେ। ଗୋଟେ ରଙ୍ଗ ଅଛି ବସ୍ତାଖିଆ ରଙ୍ଗ, ସେଇଟା ପୁରେଇ ଦେଇ ଆକୁ ଗୋଳେଇକି ଦେଇଦେବୁ, ସେ ଜାଣିପାରିବନି। ତଥାପି ଘରୁଆ ରହୁଛି, ସେଠି ଆମର କମ ଲାଭ। କିନ୍ତୁ ଏ ସବୁ ଗଭର୍ଣ୍ଣମେଣ୍ଟ କାମ, ସେଠି ଆଜ୍ଞା ଆମର ଲାଭ। ମାନେ ବିଶ୍ୱାସ କରିବେନି, ଗୋଟା ମାନେ ପଞ୍ଚାୟତ ଘର ଗୋଟା ଗଭର୍ଣ୍ଣମେଣ୍ଟର, ସେ ଘରକୁ ମୁଁ ବର୍ଷକରେ 8 ଥର ରଙ୍ଗ ଦେଇଛି।
କେମିତି?
ମାନେ ଗୋଟା ଥର ରଙ୍ଗ ଦେବାକୁ ଯିବି, ଡୁପ୍ଲିକେଟ୍ ରଙ୍ଗ ମାରିଦେଇକି ସାରେ ପଳେଇ ଆସିବି, ସେ ରଙ୍ଗ ଧୋଇଯିବ। ପୁଣି ଆସିବ ଅର୍ଡ଼ର, ଏ ରଙ୍ଗ ଧୋଇଗଲା, ଗାଁ ଲୋକ କମ୍ପ୍ଲେନ୍ କରିବେ, ସିଏ ପୁଣି ସେଠୁ ଅର୍ଡ଼ର ଆସିବ, ପୁଣି ଯାଇକି ଗୋଟେ ନାଲିଆ ରଙ୍ଗ ଦେଇ ଦେଇ ପଳେଇ ଆସିବ।
ତାପରେ ଏମିତି ସ୍କୁଲ ମାନଙ୍କରେ ବି ଆପଣ ଏମିତି କରନ୍ତି?
ସ୍କୁଲ ମାନଙ୍କରେ ସାର୍, ଗୋଟେ ମଜା କଥା ଶୁଣିବେ?
ମଜା କଥା କ'ଣ? ତମେ ପରା ଗୋଟେ ସ୍କୁଲରେ ଥରେ ଅଗଷ୍ଟ 15 ହେଇଥିଲା, ସେ ଇନାଗୁରେସନ୍ ହବ ବୋଲିକିରି ସ୍କୁଲ ତମକୁ ରଙ୍ଗ ଦେବାକୁ ଦିଆ ହେଇଥିଲା। ତମେ ଏମିତି ରଙ୍ଗ ଦେଲ ଯେ ତା ପରଦିନ ହେଡ଼ମାଷ୍ଟର ଯାଇକିରି ସେ କୋଉ ଘର ଅଫିସ, କୋଉ ଘର କ୍ଲାସରୁମ୍ କିଛି ଚିହ୍ନି ବି ପାରିଲାନି।
ନାଇଁ ସାର୍, ସତ କଥା କହିବାକୁ ଗଲେ ମୁଁ ଗୋଟେ ଡୁପ୍ଲିକେଟ୍ ରଙ୍ଗ ଦେଇ ଦେଇଥିଲି।
କ'ଣ ପାଇଁ?
କ'ଣ ପାଇଁ ମାନେ ଆଉ ଗଭର୍ଣ୍ଣମେଣ୍ଟ ଜିନିଷ ଆଉ ଠକିବାର କ'ଣ ଅଛି? ଗଭର୍ଣ୍ଣମେଣ୍ଟର ଜିନିଷ କିଏ କେତେ ଖାଇଯାଉଛି, ଆମେ ସେଠି ରଙ୍ଗବାଲାଟା ଖାଇଗଲୁ, କ'ଣ ଅଛି? ମୁଁ ରଙ୍ଗ ଦେଇକି ପଳେଇ ଆଇଲି। ମାନେ ଲାଗି ପଡ଼ିକି ମୁଁ 4 ଦିନ ଭିତରେ ସେ ସ୍କୁଲ ଘର କି ନମ୍ବା କିଓ, ରାତିରେ ଦିନ ମାନେ ରଙ୍ଗ ଦେବି, ସେ ସ୍କୁଲ ଘରେ ଭୂତ।
ମାନେ?
ମାନେ ନଡ଼ିଆ ପଇଲା ଭଳିଆ ଧୁମଧାମ ହବ, ଭୁସଭାସ ହବ। ମାନେ ମତେ ଭୂତ ଡରେଇଲେ। ମାନେ ସେ ରାତି ଅଧ, ମାନେ ଏମିତି ରାତି ଦିନ ଲାଗି 4 ଦିନ ଭିତରେ ସାରେ ମୁଁ ରଙ୍ଗ ଦେଇଦେଲି। ସାରେ ରଙ୍ଗ ଦଉ ଦଉ ମାନେ ଏତେ ବାଉଳାରେ ମୁଁ ରଙ୍ଗ ଦେଇ ରାତି ସେ ଡେସ୍କ ବେଞ୍ଚ ଗୁଡ଼ା ବି କାନ୍ଥ ରଙ୍ଗ ଦେଇଦେଇଛି। ସେଇଠୁ ତାପରେ ଯୋଉଦିନ ତାଙ୍କର ଉଦ୍ଘାଟନ ହବ, ସେଦିନ ଉଦ୍ଘାଟନ ସରିଗଲା ଭାଇ, ଯୋଗୁ ବର୍ଷା ହେଇଗଲା।
ସବୁ ଧୋଇଗଲା।
ଧୋଇଗଲା ମାନେ ସେ ଯୋଉ ପଛ
ମାନେ 2-4 ଘଣ୍ଟା ରହିଯାଇଥିଲେ ତମ ରଙ୍ଗ ଲାଖି ରହିଯାଇଥାନ୍ତା।
ସାର୍, ହଁ, ରହିଯାଇଥାନ୍ତା। ସେ ଯୋଉ ଟିକେ ବର୍ଷା ଛାଟ ମାଇଲା, ଉତ୍ତରା ପବନ ଦେଲା, ସ୍କୁଲଟା ଉତ୍ତରାମୁଖୀ ଅଛି, ସେ ଖାଲି ଛାଟ ମାଇଲା ଏପଟକୁ। ହେଡମାଷ୍ଟର କହୁଛି, ଏଇଟା ଆମ ସ୍କୁଲ ନା ଆଉ କାହା ସ୍କୁଲ? ମାନେ ଖାଲି ମାଙ୍କଡ଼ା ପଥର ଇଟା ଦେଖା ହଉଛି, ସେ ସବୁ ରଙ୍ଗ ସବୁ ଧୋଇଗଲା।
ତାପରେ ସ୍କୁଲରେ ବି ଦି ତିନିଟା କକ୍ଷରେ ଆପଣ ଲେଖିଦେଇଛନ୍ତି ଗୋପବନ୍ଧୁ କକ୍ଷ,
ନୀଳାଦ୍ରି ବିହାର କକ୍ଷ, ଯମୁନା କକ୍ଷ।
କକ୍ଷ, ମହାତ୍ମା ଗାନ୍ଧୀ କକ୍ଷ।
ନାଇଁ, ଶୁଣନ୍ତୁ, ସେଇଟା ହଉଛି ଆମକୁ କଣ୍ଟ୍ରାକ୍ଟ ଆସେ। ଏବେ ସବୁ ଯୋଉ ସ୍କୁଲ ମାନଙ୍କର ଅଛି, ସ୍କୁଲ ମାନଙ୍କରେ ତମେ ଦେଖିବ ବିଭିନ୍ନ ପ୍ରକାର ଚିତ୍ରକର। ମାନେ ସବୁ କାମ ମୁଁ ନଉଛି। ମାନେ କହିବାକୁ ଗଲେ ମାନେ ଏଠି ଲୋକ ଏସିଆ ମହାଦେଶ, ଆମେ ଭାରତରେ ରହୁଛୁ, ଓଡ଼ିଶାରେ ରହୁଛୁ, ଆମ ଜିଲ୍ଲା ଏଇଆ, ସବୁ ଲେଖିବାକୁ ପଡୁଛି। ଏ ଯେ ଆମର ମାନେ ପ୍ରିୟ ଫୁଲ କ'ଣ, ଆମର ଜାତୀୟ ପଶୁ କିଏ, ଆମ ଜାତୀୟ ପକ୍ଷୀ କ'ଣ, ଜାତୀୟ ଫୁଲ କ'ଣ।
ସେ ବାବଦରେ ତମେ ଅନେକ ପଇସା ପାଇଯାଉଛ।
ପ୍ରବଳ ପଇସା।
ଆଚ୍ଛା, ଏ ସ୍କୁଲ
ଗୋଟା ପା ଖାଲି ମାନେ ଯୋଉ ଜାତୀୟ ପଶୁ ବାଘ କରିବାକୁ ଆମେ ଟାଇମ ନେଇଯିବୁ ଘଣ୍ଟାଏ।
ଘଣ୍ଟାଏ ନେଇଯିବ।
ମାନେ ମୁଁ ସେଗୁଡ଼ା କରେ ନା, ମୋର ସବୁ ପିଲା ଅଛନ୍ତି, ମାନେ ଚିତ୍ରକରା ପିଲା ଅଲଗା ଅଛନ୍ତି, ଝୋଟି ପକା ପିଲା ଅଛନ୍ତି। ଝୋଟି ପକେଇବାକୁ ବର୍ତ୍ତମାନ ସବୁ ସ୍କୁଲକୁ ଆଇଲାଣି। ତାପରେ ବର୍ତ୍ତମାନ ସବୁ ଟାଉନ ମାନଙ୍କରେ ଦେଖିବି ଓଭର ବ୍ରିଜ କାନ୍ଥରେ ଓଡ଼ିଶାର କଳାକୃତି ଆଙ୍କ, ତା ଲିଜ୍ ବି ମୁଁ ନେଇଯାଉଛି। ମୋର ସବୁ ପିଲା ଅଛନ୍ତି, ସବୁ ଚିତ୍ର କରିଦେବେ। ମାଣିଆବନ୍ଧର ଶାଢ଼ୀ, ଇଏ ଅମକର ଯୋଉ ପିପିଲିର ଚାନ୍ଦୁଆ, ସବୁ ତାର ଚିତ୍ର କର। ମାନେ ସବୁଆଡେ ମାନେ କେତେ ଜାଗା କାମ ମିଳୁଛି, ଆପଣ ବିଶ୍ୱାସ କରିବେନି।
ରଙ୍ଗାଧର ବାବୁ, ଆପଣଙ୍କ ରଙ୍ଗ ଥରେ ଧରା ପଡ଼ିଯାଇଥିଲା ପ୍ରେମ କରୁ କରୁ। ମାନେ ଜଣଙ୍କ ଘରକୁ ରଙ୍ଗ ଦଉ ଦଉ ସେଠି ପ୍ରେମ ହେଇଗଲା। ପ୍ରେମ ହଉ ହଉ ସେ ଜାଗାରେ ଆପଣ ଏକ୍ସପୋଜ ହେଇଗଲେ, ମାନେ ଧରା ପଡ଼ିଗଲେ।
ପ୍ରକୃତରେ ସାର୍, ସତ କହିବାକୁ ଗଲେ ମୁଁ ଯୋଉ ମୋ ସ୍ତ୍ରୀ ଟିକେ ବାହା ହେଇଛି ମ୍ୟାଡ଼ାମ, ଆପଣଙ୍କ ଭଳିଆ ଫେସ୍, କିନ୍ତୁ ଟିକେ ମୋଟି ଟିକେ, ମାନେ ଐରାବତ ହାତୀ ଭଳିଆ ଦେଖିବା। ତା ନାଁ ହେଉଛି ରଙ୍ଗିନୀ। ମାନେ ମୁଁ ତାକୁ ଯେତେବେଳେ ଲଭ୍ କଲି, ସେଇଟା ଗୋଟେ ମାନେ ଗୋଟେ ଫିଲ୍ମ ଆପଣ କରିବେ। ମାନେ ମୁଁ ଯାହା ଘରେ ରଙ୍ଗ ଦଉଛି, ସେ ତା ଘର ଚାକିରାଣୀ ଅଛି। କିନ୍ତୁ ତାର ଯୋଉ ଚାଲି, ତା କଥାବାର୍ତ୍ତା ମୋ ହାର୍ଟକୁ ଭାରି ହଟ୍ କଲା।
ଟଚ୍ କଲା।
ମୁଁ ଆଜ୍ଞା ସାର୍ ସତ କହୁଛି, ଥରେ ରଙ୍ଗ ଦଉ ଦଉ ସିଏ ଯୋଉ ରୁମରେ ଝାଡୁ କରୁଥିଲା, ସେଦିନ କେହି ନଥିଲେ। ମୁଁ କଣ କଲି ନା ପଳେଇଗଲି ତାକୁ ଦେଖା କରିବାକୁ। ରଙ୍ଗ ବସ୍ତାଟା କାନ୍ଧେଇଛି, ତା ପାଖକୁ ପଳେଇଗଲି। ଯେତେବେଳେ ପଳେଇଗଲି, ସିଏ ମନା କରୁଛି ବାବୁ ଆସି ବାବୁ, ମୁଁ ରମ କି ବାବୁ ଆଜ୍ଞା, ତାକୁ ଗୋଟେ ଗେଲ କରିବାକୁ ପଳେଇ ଆସିଛି। ହଠାତ୍ ସେଇ ସମୟରେ କଲିଂ ବେଲ୍ ବାଜିଲା, ବାବୁ ପଳେଇ ଆଇଲେ। ଆଉ କିଏ କିରେ ଘରେ? ଆଜ୍ଞା କ'ଣ କରିବି, ମୁଁ ପୁରା ହଡ଼ବଡ଼ ହେଇଗଲି, କ'ଣ କରିବି କ'ଣ କରିବି। ମୁଁ କହିଲି ତୁ ଗୋଟେ କାମ କର, ମୋ ଉପରେ ରଙ୍ଗ ବସ୍ତାଟା ଢାଳିଦେ। ସିଏ ଯଦି ମୋ ଉପରେ ରଙ୍ଗ ବସ୍ତାଟା ଢାଳିଦେଲା, ସାର୍ ବିଶ୍ୱାସ କରିବେନି, ବାବୁ ପଶିଆଇଲେ, ମୁଁ ଏମିତି ଠିଆ ହେଇଛି।
ମୂର୍ତ୍ତି।
ସେ କହିଲା ଇଏ କି? ହଁ। ମୁଁ ସେ କହିଲା ଇଏ ମୂର୍ତ୍ତି। ମୂର୍ତ୍ତି ଯେତେବେଳେ କହିଲା, ଆଜ୍ଞା ରଙ୍ଗଟା ନାଗିଛି, ଗଲ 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 ହେଉଛି, କୁଣ୍ଡେଇ ହେଉଛି ମୋ ଦେହ ହାତ, କ'ଣ କରିବି?
ତମେ ଭାବୁଥିବ କେମିତି ବାବୁ ଗଲେ ତମେ ଏଇଠୁ ଖସିବ।
ଆପଣ ବିଶ୍ୱାସ କରନ୍ତୁ, ଯେତେବେଳେ ମାଟି କାମ କରୁଥିବେ ବା ଗୋଟେ କ'ଣ ଗୋଟେ କାମ କରୁଥିବେ, ସେତେବେଳେ କୁଣ୍ଡେଇ କାଣ୍ଡେଇ ହବ। ଠିକ ମୋ ଅବସ୍ଥା ସେୟା ହେଲା, ରଙ୍ଗ ଯେତେବେଳେ ଢଳା ହେଇଛି ମୋର କୁଣ୍ଡେଇ କାଣ୍ଡେଇ ହେଲା। ସେ ଲୋକଟା ବି ମାନେ ଏଡ଼େ ମାନେ ଦୁର୍ବୃତ୍ତ ଲୋକ, ମୋ ବେଳା ବି ଖରାପ ଚାଲିଥିଲା ସେତେବେଳେ, ସେ ଲୋକଟା ମୋ ଆଗରେ ଗଲାନି, ସେଇଠି ବସିଲା, ଟିଭି ଦେଖୁଛି, ରୁଟି ଖାଉଛି, ସେଠି ତାର କାହାର ଫୋନରେ ଗପୁଛି। ମୁଁ ଖାଲି ଠାକୁରଙ୍କୁ ଡାକୁଛି, ପ୍ରଭୁ ଇଏ କେତେବେଳେ ପଳେଇ ଯାଉ, ମୁଁ ଟିକେ ଖାଲି ଯିବି ଏଠୁ। ସିଏ ବି ମୋତେ ଆସି ଅନଉଛି, ମୁଁ ମୋତେ ଆଜ୍ଞା ସେତିକିବେଳେ ଜୋରେ ମାନେ ଲାଗିଲା ଆଉ।
ମାନେ?
ମାନେ?
ଏକ
ଏକ ପ୍ରବଳ ଲାଗିଲା ସାର୍, ଆଉ ରହିପାରିଲିନି, ଏକ କରିଦେଲି। ଆଉ ସେ ଲୋକ ବଇଛି, ତା ଗୋଡ଼ ପାଖରେ ତତଲା ଲାଗିଲା, ମାନେ ମୋ ଏକଟା ତା ପାଖରେ ମାନେ କଲର ଭଳିଆ ବୋଇ ବୋଇ ତା ଗୋଡ଼ ପାଖକୁ ଗଲାନି। ସିଏ ଅନେଇ ଅନେଇ ଗଲା, ଦେଖିଲା ବେଳକୁ ମୂର୍ତ୍ତିରୁ ପାଣି ଆଉଛି। କହିଲା କ'ଣ ମୂର୍ତ୍ତିଟା ଦେହରୁ କ'ଣ ପାଣି ଆଇଲାଣି? ଆଉ ସେ ହାତ ମାରିଲା ବେଳକୁ ମୋ ଛାତି ଧକ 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 ହଉଛି। ଆଇଲା ଗୋଟେ ଢାଇକିନା ନାଦିଲା ନାଦିଲା। ମୁଁ ଦିନେ ମାନିଗଲି। ତାପରେ କହିଲେ ତୁ ତାକୁ ତୁ ବାହା ହେବାକୁ ବାଉଣ୍ଡୁ। ଆଉ ବାହା ହେଲି, ତା ନାଁ ଦେଇଦେଲି ରଙ୍ଗିନୀ, ଆଉ ରଙ୍ଗାକୁ ରଙ୍ଗିନୀ।
ବାଧ୍ୟ ହେଇ ବାହାଲ। ଆଚ୍ଛା, ତମେ ଯୋଉ ସ୍କୁଲ ଘରେ ଯୋଉ ସବୁ ବିଭିନ୍ନ ପ୍ରକାର ନାଁ ଲେଖୁଛ, ମ୍ୟାଡ଼ାମ ପଚାରୁଥିଲେ, ସେ କଥାଟାରୁ ଆମେ ଟିକେ ଡାଇଭର୍ଟ ହେଇଗଲୁ।
ହଁ, ସେଇ କଥା ମ୍ୟାଡ଼ାମ ପଚାରୁଥିଲେ।
ସେଠି ବିଭିନ୍ନ ନାଁ ଲେଖୁ ଲେଖୁ ସବୁବେଳେ ତମର ନାଁ ସ୍ପେଲିଂ ଭୁଲ ହଉଛି।
ନାଇଁ ନାଇଁ, ସେଠି
ଧର ମହାତ୍ମା ଗାନ୍ଧୀଙ୍କ ସ୍ପେଲିଂ ଭୁଲ।
ନାଇଁ ନାଇଁ, ସେଇଟା ହଉଛି ମୋର ବା ମାଟ୍ରିକ ଫେଲ। ମୁଁ ସେ କକ୍ଷଟା
ମାଟ୍ରିକ ପେଲେ ସାର୍ ମାନେ ତ ଲେଖିକି ଦଉଥିବେ ନା, ଦେଖିକିରି ବି ଲେଖିପାରୁନ?
ନା ନାଇଁ, ସେଇଟା ମୁଁ ଲେଖିବା କଥା ନା, ମୋ ପିଲା ଲେଖିବା କଥା। ଯେତେବେଳେ ସେ ସ୍କୁଲର କମ୍ପ୍ଲେନ୍ ଆଇଲା କାଲି ସରିବା ଦରକାର, ପିଲା ମୋର ଅଲଗା କାମ ପଳେଇଛନ୍ତି ଆଜ୍ଞା, ବାଧ୍ୟ ହେଇକି ମୁଁ ତୁଳି ଖଣ୍ଡ ନେଇକି ଗଲି। ନେଇକି ଯାଇକି ସବୁ କକ୍ଷ ଠିକ୍ ଲେଖିଦେଲି ଆଜ୍ଞା। ମୁଁ ସେଠି ମାନେ ବେଜିତ ହେବାର କାରଣ ମହାତ୍ମା ଗାନ୍ଧୀ କକ୍ଷ, ଗୋପବନ୍ଧୁ କକ୍ଷ, ରାଣୀ ଝାନ୍ସୀବାଇ କକ୍ଷ, ସବୁ ତ ବର୍ତ୍ତମାନ ସବୁ କକ୍ଷ ହେଇଯାଉଛି ଆଜ୍ଞା। ତାପରେ ଲେଖିଲି ଗଙ୍ଗାଧର କକ୍ଷ। ଗଙ୍ଗାଧର କିଏ?
ଗଙ୍ଗାଧର।
ସ୍ୱଭାବ କବି ଗଙ୍ଗାଧର ମେହେର।
ସ୍ୱଭାବ କବି, ଦେଖ ସେ କବି ଜଣେ, ସ୍ୱଭାବ କବି ଗଙ୍ଗାଧର ଆଜ୍ଞା। ତାପରକୁ ମୋର ମନ ନାହିଁ, ତାପରକୁ ଲେଖିଦେଲି ରଙ୍ଗାଧର, ମୋ ନାଁଟା ଲେଖିଦେଇଛି।
ତମ ନିଜ ନାଁ ଲେଖିଦେଇଛ ସ୍କୁଲ
ମୋ ନିଜ କକ୍ଷ ଲେଖିଦେଇଛ, ରଙ୍ଗାଧର କକ୍ଷ।
ରଙ୍ଗାଧର କକ୍ଷ ଲେଖିଦେଇଛି।
ମାନେ ତମେ ଜାଣିନ ଜଣେ ମହାପୁରୁଷଙ୍କ ନାଁ ଲେଖା ହଉଛି ବୋଲି?
ନା, ମୁଁ ଜାଣିନି। ଗଙ୍ଗାଧର ପରେ ମୁଁ ଠିକ ଖାପ ପଇଲା, ରଙ୍ଗାଧର ଲେଖିଦେଲି। ଆଉ ତାପରେ ମୁଁ ରଙ୍ଗାଧର ଲେଖିଲି, ସିଏ ମତେ ଠେଙ୍ଗାଧର କରିଦେଲେ ଆଉ।
ହଉ ରଙ୍ଗାଧର, ଏଥର ଠେଙ୍ଗାଧର, ଚାଲ ତମେ ରହିବ ରଙ୍ଗୀନ ରୁମ୍ କକ୍ଷର।
ମାନେ?
ମାନେ ତମକୁ ଆମେ ଏମିତିଆ ଗୋଟେ କକ୍ଷରେ ରଖିଦେବୁ, ଜୀବନ ସାରା ସେଇଠି ରଙ୍ଗ ବିଷୟରେ, ଠେଙ୍ଗା ବିଷୟରେ ଆଉ ଆଖି ଫୁଟା ବିଷୟରେ, ମୂର୍ତ୍ତି ବିଷୟରେ, ସବୁ ବିଷୟରେ ଭାବୁଥିବ। ଆଜିଠାରୁ ତମେ ଜେଲ ଭିତରେ ରହିବ।
ଆଚ୍ଛା, ଜେଲଟା ଅସନା ହେଇଛି ନା ମୁଁ ଗୋଟେ ରଙ୍ଗ ଦେବି?
ନାଇଁ, ତମେ ଚାଲ, ସେଠି ଗୋଟେ କୋର୍ଟ ମାରିଦବ ରଙ୍ଗ।
ଆଁ?